ହ୍ୟାଲୋ ଚିଲଡ୍ରେନ୍ସ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7 କରିବା। ଦେଖ କ'ଣ ଦେଇଛି ପ୍ରଶ୍ନ। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 ବିଭକ୍ତକ 3 ସେଣ୍ଟିମିଟର, 3.1 ବିଭକ୍ତ 2 ସେଣ୍ଟିମିଟର ଓ 4.2 ବିଭକ୍ତକ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟାର ପରିସୀମା କେତେ? ତ ପ୍ରଥମେ ଆମେ କ'ଣ ଜାଣିଛେ? ଆୟତକ୍ଷେତ୍ରର ପରିସୀମା ଜାଣିଛେ ଏବଂ ବର୍ଗକ୍ଷେତ୍ରର ପରିସୀମା ଜାଣିଛେ। ବର୍ତ୍ତମାନ ଆମେ ଜାଣିବା ତ୍ରିଭୁଜର ପରିସୀମାର ସୂତ୍ର କ'ଣ। ତ୍ରିଭୁଜର ପରିସୀମାର ସୂତ୍ର ହେଉଛି, ତ୍ରିଭୁଜର ପରିସୀମାର ସୂତ୍ର ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଏଇଟା ମନେ ରଖିବ, ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତିନିଟାଙ୍କ ବାହୁ ଯଦି ଆମେ ମିଶାଇ ଦେବା, ତ୍ରିଭୁଜର ପରିସୀମା ସୂତ୍ର ବାହାରିଯିବ। ତେବେ ଆମର ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଧାରାରେ କରିବା ଏଇଟା 2.1 3 ସେଣ୍ଟିମିଟର, 3.1 2 ଓ 4.2 ବିଭକ୍ତକ 5 ସେଣ୍ଟିମିଟର। ତ୍ରିଭୁଜ ପରିସୀମା ଇକ୍ୱାଲ୍ ଟୁ ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତାକୁ ଆମେ କ'ଣ ଲେଖିଦେଲେ, ସବୁ ଯାକ ମିଶାଇ ଦେଲେ କେତେ ହେବ? 3 ଦୁନେ 6, 1 7 ବିଭକ୍ତ 3, 3 6 1 7 ବିଭକ୍ତ 2, 5 6 20 2 22 ବିଭକ୍ତକ 5। ତ ଆମେ 3 2 5ର ଲସାଗୁ ନେଇଗଲେ କେତେ ହେଲା? 30। 30କୁ 3 ହେଲେ 10, 10 ସତା 70, ଆଉ 30କୁ 2 ହେଲେ 15, 15 ସତା 105, 30କୁ 5ର ହେଲେ 6, 22 ସତା 132। ତ ସବୁ ଯାହା ହେଲେ 307 ବାଇ 30। ଆକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେବ? 10.30 ବାଇ 7। ତ୍ରିଭୁଜର ପରିସୀମାରେ କେତେ ହେଲା ବାହାରିଲା? 10। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? କମଳ ବାବୁ ତାଙ୍କ ଘର ପାଖରୁ 2/5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ଏଇଟା ହେଲା କମଳ ବାବୁଙ୍କ ଘର। ଦେଖ, ସେ ପ୍ରଥମେ କ'ଣ କଲେ? 2 ବିଭକ୍ତକ 5 କିଲୋମିଟର ଆଗକୁ ଚାଲିଲେ, ହେଲା, ଉତ୍ତର ଦିଗରେ ଚାଲିଲେ। ଏ ଘରଠାରୁ ଉତ୍ତର ତାଙ୍କର। ପୁଣି ସେ କ'ଣ କଲେ? ସେଠୁ ପୁଣି ରିଟର୍ଣ୍ଣ କଲେ, ଦକ୍ଷିଣ ଦିଗକୁ ଇଆଡ଼େ ଆସିଲେ। ତେବେ ବର୍ତ୍ତମାନ ସେ ଘରଠାରୁ କେଉଁ ଦିଗରେ ଅଛନ୍ତି ଏବଂ କେତେ ଦୂରରେ ଅଛନ୍ତି ଆମେ ଜାଣିବା। ତ ପ୍ରଥମେ କମଳ ବାବୁ ତାଙ୍କ ଘରଠାରୁ ଉତ୍ତରକୁ ଗଲେ କେତେ? 2 ବିଭକ୍ତକ 5 କିଲୋମିଟର। କମଳ ବାବୁ ତାଙ୍କ ଘରରୁ ଉତ୍ତରକୁ ଗଲେ 2 ବିଭକ୍ତ 5, ସେ ଦକ୍ଷିଣକୁ ଆସିଲେ କେତେ ହେଲା? 1.3 ବିଭକ୍ତ 4। ତାକୁ ଆମେ ଭଗ୍ନ ସଂଖ୍ୟା ଲେଖିଲେ 7 ବିଭକ୍ତ 4 କିଲୋମିଟର। ତାକୁ ଆମେ ମାଇନସ୍ କରିଦେବା ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ, 7 ବାଇ 4 ଫେଡ଼ାଣ 2 ବିଭକ୍ତ 5। ତ 4 5ର ଲସାଗୁ ନେଲେ କେତେ ହେବ? 20। 20 ହରଣ 4 ଗୁଣନ 7 35, 20 ହରଣ 5 ଗୁଣନ 2 କେତେ ହେଲା? 8। 27 ବିଭକ୍ତକ 20, 1.7 ବିଭକ୍ତକ 20 କିଲୋମିଟର। ତେବେ ତାଙ୍କ ଘରଠାରୁ ସେ ଦକ୍ଷିଣ ଦିଗରେ ଅଛନ୍ତି ଏବଂ 1.7 ବିଭକ୍ତକ 20 କିଲୋମିଟର ଦୂରରେ ଅଛନ୍ତି। 3 ନମ୍ବର କ'ଣ କରିଦେଇଛି? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9 ଓ ସେମାନଙ୍କ ମଧ୍ୟରୁ 15/8 ହେଲେ ଅନ୍ୟଟି କେତେ? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କେତେ ହେଉଛି? -9। ତେବେ ଆମେ କ'ଣ କରିବା? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ଗୋଟିଏ ସଂଖ୍ୟା 15/8 ହେଲେ ଅନ୍ୟ ସଂଖ୍ୟାଟି କେତେ? କ'ଣ କରିବା? ଫେଡ଼ାଣ କରିବା। -9 ମାଇନସ୍ 15/8। ତ କେତେ ଆସିବ? ଆ ତଳେ କ'ଣ ଅଛି? 1 ଅଛି। 1 ଆଉ 8ର ଲସାଗୁ ନେଲେ କେତେ ହେବ? 8। ତ 8 ନୂଆ ମାଇନସ୍ 72, 72 ମାଇନସ୍ 15, 87 ବାଇ ହେଉଛି କେତେ? ମାଇନସ୍ 87 ବାଇ 8। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ମେରି ପ୍ରତିଦିନ 5.2 ବିଭକ୍ତକ 3 ଘଣ୍ଟା ପଢ଼େ। ସେଦିନ 2.4 ବିଭକ୍ତକ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ। ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ? ମେରି ପ୍ରତିଦିନ ପଢ଼େ କେତେ? 5.2 ବିଭକ୍ତକ 3 ଘଣ୍ଟା। ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ 17/3 ଘଣ୍ଟା। ଗଣିତ ବିଜ୍ଞାନ ଓ ଗଣିତ ଓ ବିଜ୍ଞାନ ଦୁଇଟା ପଢ଼ୁଥାଏ କେତେ? 2.4 ବିଭକ୍ତ 5 ବା 14/5 ଘଣ୍ଟା। ଅନ୍ୟ ବିଷୟ କେତେ ପଢ଼ୁଥାଏ? ଆମେ କ'ଣ କରିବା? ଯେତିକି ସମୟ ପଢ଼େ ଏବଂ ଗଣିତ ବିଜ୍ଞାନ ଯେତିକି ପଢ଼େ ମାଇନସ୍ କରିଦେବା। 17/3 ଫେଡ଼ାଣ 14/5। 3 ଆଉ 5ର ଲସାଗୁ ନେଲେ କେତେ ଆସିବ? 15। 15 ହରଣ 3 ଗୁଣନ 17 କେତେ ହେଲା? 15 ହରଣ 3 କେତେ? 5, 17 ପଞ୍ଚା 85, 15 ହରଣ 5 3, 14 ତିରି 42। ତ କେତେ ହେଲା? 85ରୁ 42 ମାଇନସ୍ କଲା କେତେ ହେଲା? 43 ବିଭକ୍ତକ 15। ତାକୁ ଆମେ ମିଶ୍ର ସଂଖ୍ୟା 2.13 ବିଭକ୍ତକ 15।
ତେବେ ମେରି 2.13 ବିଭକ୍ତ 15 ଘଣ୍ଟା ଅନ୍ୟ ବିଷୟ ପଢ଼ିଥାଏ। 5 ନମ୍ବର କ'ଣ ଦେଇଛି? 9.4 ବିଭକ୍ତକ 3 ଓ 5.5 ବିଭକ୍ତ 6ର। ନମ୍ବର 5 କ'ଣ ଦେଇଛି? 9.4 ବିଭକ୍ତକ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3 ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ ଆମର ଦେଖିବା।
9 ପୂର୍ଣ୍ଣ
4 ବିଭକ୍ତକ 3, 5.5 ବିଭକ୍ତ 6ର ଯୋଗଫଳ। ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 9 3 27, 4 31 ବିଭକ୍ତକ 3, 6 ପଞ୍ଚା 30, 5 35 ବିଭକ୍ତକ 6, 6 ଆଉ 3 ଲସାଗୁ ନେଲେ 6 ହେବ। ଆକୁ ଆମେ 6କୁ 3 ହେଲେ 3, 31 ତିରି 62, ସରି, 6ରେ 3କୁ ହେଲେ 2, 31 ଦୁନେ 62, 6କୁ 6ରେ ହେଲେ 1, 35, 97/6। 11.2 ବିଭକ୍ତ 5 ଓ 7.1 ବିଭକ୍ତ 3 ଯୋଗଫଳ 57/5। ଏଠି ହେଲା 11 ପଞ୍ଚା 55, 2 57/5 ଓ 7 21 22 ବିଭକ୍ତ 3। ତ କେତେ ହେବ? 5 ଆଉ 3 ଲସାଗୁ ନେଲେ 15, 171 ମିଶାଣ 110। ଆକୁ ଆମେ ଲସାଗୁ ନେଇ ହରରେ ହରିବା, ଲବରେ ଗୁଣନ କରିବା। ପୂର୍ବରୁ ବହୁତ ଗଣିତ କରିନେଇଛି, ଦେଖିନେବ। 281/15। ତେବେ ଦୁଇଟି ଯୋଗଫଳର ପାର୍ଥକ୍ୟ କେତେ? 281/15 ମାଇନସ୍ 97/6। 15 ଆଉ 6ର ଲସାଗୁ ନେଇଗଲେ କେତେ ହେଲା? 30। 30 ହରଣ 15 ଗୁଣନ ଏତିକି କେତେ ହେଲା? 562। 30 ହରଣ 6 ଗୁଣନ 97, 485। କେତେ ହେଲା? 77/30, 2.17 ବିଭକ୍ତ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତକ 4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତେବେ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ କେବଳ ଆମକୁ ଦେଇଛି, ତାର ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ବାହାର କଲେ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର। ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତେବେ ଏଠି କେତେ ହେବ? 5.3 ବିଭକ୍ତ 4 ଗୁଣନ 5.3 ବିଭକ୍ତ 4। ତ କେତେ ହେବ? 23 ବିଭକ୍ତ 4 ଇଣ୍ଟୁ 23 ବିଭକ୍ତ 4। 23 ବିଭକ୍ତ 4 କେମିତି ହେଲା ଜାଣିପାରିଲ ନା? 5 20 3 23, 529/16, 4 ଚଉ 16, 23 ଇଣ୍ଟୁ 23 ହେଲା 529, 33.1 ବିଭକ୍ତକ 16। ପରିସୀମା କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତ 4 ଗୁଣନ ଗୋଟେ ବାହୁ ଆମର କେତେ ଦେଇଛି? 5.3 ବିଭକ୍ତ 4। ତେବେ 23 ବିଭକ୍ତ 4, 4 4 23 ମିଟର। ତ ପ୍ରଶ୍ନ କ'ଣ ଥିଲା? 1 ମିଟରକୁ ଯଦି ଆମେ ବାଡ଼ ଦେବା, ଗୋଟେ ପଡ଼ିଆ ଚାରିକରେ ଯଦି ଆମେ ବାଡ଼ ଦେବା କ'ଣ ହେବ? ତାର ପରିସୀମା ଚାରିକରେ ବାଡ଼ ଦେବା, ପରିସୀମା ବାହାର କରିବା। ତେବେ ପରିସୀମାଟା ଆମର କେତେ ବାହାରିଲା? 23। ତେବେ ବାଡ଼ ଦେଲେ ଆମେ ଏପଟେ ବାଡ଼ ଦେବା, ତେବେ ଗୋଟିଏ ମିଟରକୁ କେତେ ଟଙ୍କା? 8 ଟଙ୍କା ଖର୍ଚ୍ଚ ହେବ। ତେବେ 23 ମିଟର କେତେ? 23 ଇଣ୍ଟୁ 8, 184 ଟଙ୍କା। ତେବେ ମୋଟ ପଡ଼ିଆର ଚାରିପାଖରେ ବାଡ଼ ଦେବାକୁ 184 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣନ କଲେ ଗୁଣନଫଳ 36 ହେବ? ଦୁଇଟି ସଂଖ୍ୟାର ଗୁଣଫଳ 36, ଗୋଟିଏ ସଂଖ୍ୟା -8/5, ଅନ୍ୟ ସଂଖ୍ୟାଟି କେତେ ହେବ? 36 ହରଣ -8/5। ତ ହରଣ ହେଲେ କ'ଣ ହେବ? ଗୁଣନ ହେଇଯିବ -5/8। ତ 8କୁ 4ରେ କାଟିଲେ ଗସାଗୁ ଦ୍ୱାରା 4 ଦୁନେ 8, 4 ନୂଆ 36 ହେଲା। ତେବେ -45/2। ତ ଆମେ ଆକୁ ମିଶ୍ର ସଂଖ୍ୟାରେ ପରିଣତ କଲେ -22.1 ବିଭକ୍ତକ 2। ତ -22.12 ସଂଖ୍ୟାକୁ -8/5 ଦ୍ୱାରା ଗୁଣନ କଲେ ଗୁଣନଫଳ 36 ହେବ। 8 ନମ୍ବର ଦେଇଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଦେଇଛି -16/9, ଗୋଟେ ସଂଖ୍ୟା -4/3, ଅନ୍ୟ ସଂଖ୍ୟାଟି ହରଣ କରିଦେଲେ -16/9 ହରଣ -4/3, -16/9 ଇଣ୍ଟୁ ହରଣଟା ସବୁବେଳେ କ'ଣ ହେବ?
ସେମିତି ଆମେ।
ଗୁଣନ ହେଇଯିବ 3/-4। ତ -4 କଟିଗଲା 16ରେ, 4 ଚଉ 16, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତେବେ 3 ତିରି 9, ତେବେ କେତେ ବାହାରିଲା? 4/3। ଅନ୍ୟ ପରିମେୟ ସଂଖ୍ୟାଟି ହେଉଛି 4/3। ବର୍ତ୍ତମାନ ତ ଏ ବିଷୟଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତେବେ ବିଷୟ ଭିତରେ କିଛି ବି ଡାଉଟ୍ ଥାଏ କିମ୍ବା କୋଶ୍ଚିନ୍ରେ କିଛି ବି ଡାଉଟ୍ ଥାଏ, କେଉଁ କୋଶ୍ଚିନ୍ଟି ଯଦି ବୁଝିପାରୁନଥିବ, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଅ, ମୁଁ କ୍ଲାସ୍ଟି ଆଉ ଥରେ ମଧ୍ୟ କରିଦେବି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କାରଣ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅ, ଫଳରେ ଆଗାମୀ ଦିନରେ ଅପଲୋଡ଼ ହେବାକୁ ଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆଟ୍ ଫାଷ୍ଟ ପାଇପାରିବ।